ପରୀ ହତ୍ୟା ଘଟଣାକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଆଜି ସେ ନୟାଗଡ଼ ଜିଲ୍ଲାର ନିଖୋଜ 3 ବର୍ଷର ଶିଶୁ ସ୍ୱାତୀର ମୃତଦେହ ମିଳିଛି। ରାସୁନାଖଳା ଥାନା ବଧିପାଟଣା ଗାଁ ନିକଟ ଏକ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହକୁ ନେଇ ଏଫ୍ଏମ୍ଟିକୁ ପଠାଇବ। ସ୍ୱାତୀ ଗତ 11 ତାରିଖରେ ଘର ବାଡ଼ିପଟେ ଖେଳୁଥିବା ବେଳେ କେଉଁଆଡ଼େ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲା।
ପିଲାକୁ ଯିଏ ମାରିଛି ତାକୁ କଠୋର ଦଣ୍ଡ।
5 ଦିନ ହେଲା ଝିଅକୁ ଖୋଜି ଆଣିବା ପାଇଁ ପୋଲିସ ଓ ପ୍ରଶାସନ ଆଗରେ ଗୁହାରି କରୁଥିଲେ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଗଲା ଝିଅ। ତାକୁ ନେଇ ବିଚଳିତ ହୋଇପଡ଼ିଥିବା ପରିବାର ଉପରେ ଆଜି ଯେମିତି ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। ଅନେକ ଖୋଜାଖୋଜି ପରେ 3 ବର୍ଷର ଶିଶୁକନ୍ୟା ସ୍ୱାତୀ ତ ମିଳିଲା, ହେଲେ ମୃତ ଅବସ୍ଥାରେ। ଗାଁରେ ଥିବା ଏକ ପୋଖରୀରୁ ଉଦ୍ଧାର ହୋଇଛି ସ୍ୱାତୀର ମୃତଦେହ। 5 ଦିନ ଧରି ମୃତଦେହଟି ଦଳଭର୍ତ୍ତି ପୋଖରୀରେ ପଡ଼ି ରହିବା ପରେ ସମ୍ପୂର୍ଣ୍ଣ ଫୁଲିଯାଇଛି। ଆଉ ଝିଅର ମୃତଦେହ ଦେଖିବା ପରେ କେଉଁ ମାର ମନ ଧୈର୍ଯ୍ୟ ଧରି ରହିଥାନ୍ତା?
ପୋଲିସ ସବୁଆଡ଼େ ହତାର କରି ଖୋଜିନି ଭଲରେ ଭଲରେ ଖୋଜିଥିଲେ ମୋ ପିଲା ମିଳି ଯାଇଥାନ୍ତା। ଏତେଟା କେସ୍ ହେଲାଣି, ଜାଣୁଛନ୍ତି ଏମିତିଆ ପିଲା ଚୋରି ହଉଛି, କୋଉଠି ପିଲା ଜୀବିତ ଆଣିକି ଫେରେଇ ପାଇଲେ କି? ସନ୍ଦେହ କରୁଥିଲି କିଏ ନେଇଥିଲା, ମୁଁ କଣ ଦେଖିଥିଲି ଯେ କହିବି କିଏ ନେଇଛି ବୋଲି? ଆଜି ଏଇଠି ମୋ ପିଲା ଭାସୁଛି।
ରାଜସୁନାଖଳା ଥାନା ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ 3 ବର୍ଷର ଝିଅ ସ୍ୱାତୀ ଗତ ଶୁକ୍ରବାର ଦିନ ଘର ବାଡ଼ିପଟେ ଖେଳୁଥିବା ବେଳେ କେଉଁଆଡ଼େ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲା। ସ୍ୱାତୀକୁ ଖୋଜିବା ପାଇଁ ପୋଲିସ ନାକେଦମ ହୋଇଯାଇଥିଲା। ଗାଁ ପୋଖରୀରେ ବୁଡ଼ ମାରି ତନ୍ନ ତନ୍ନ କରି ଖୋଜିଥିଲା ଦମକଳ ବାହିନୀ। କାଳେ ପୋଖରୀ କିମ୍ବା କୂଅରେ ବୁଡ଼ି ଯାଇଥିବ ସ୍ୱାତୀ, ସେହି ସନ୍ଦେହରେ ଜୋରଦାର ଚାଲିଥିଲା ଖାନତଲାସ। ଖୋଦ୍ ଏସ୍ପି ଏହାର ତଦାରଖ କରୁଥିଲେ। ଘରକୁ ଘର ବୁଲି ସ୍ୱାତୀ ବାବଦରେ ତଥ୍ୟ ସଂଗ୍ରହ ଚାଲିଥିଲା। ହେଲେ ଯେମିତି ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲା ସ୍ୱାତୀ, ସେମିତି ଅଚାନକ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା ତାର ମର ଶରୀର। ତେଣୁ ସ୍ୱାତୀକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକ।
ଆମେ ସନ୍ଦେହ କରୁଛୁ ତାକୁ କାଲି କିଏ ମାରିକି ପକେଇ ଦେଇଛନ୍ତି ସେ ଗାଡ଼ିଆରେ। ତାକୁ ଦୋଷ ହବନି ବୋଲିକି ସେ ମାରିକି ଖାଲି ପକେଇ ଦେଇଛନ୍ତି।
ଆଚ୍ଛା, ପୋଲିସ ଟିମ୍ ଆସିଥିଲା, ଓଡ୍ରାଫ ଟିମ୍ ଆସିଥିଲା, ସବୁ ଖୋଜାଖୋଜି ମଧ୍ୟ କରିଛି।
ଖୋଜାଖୋଜି କରିଛନ୍ତି ବୋଲି ଖାଲି ଗାଡ଼ିଆ, ଏଇ କୂଅ, ପୋଖରୀ, ବାରି, ବିଲ ଏଇଗୁଡ଼ା ଖୋଜିଛନ୍ତି। ଆଉ ଏଇ ଯୋଉ ଗାଡ଼ିଆରେ ସେ ଆଜି ଭାସୁଛି, ସେଇ ଗାଡ଼ିଆ ଖୋଜି ନାହାନ୍ତି ସେ।
ଯଦୁପୁରରେ ପରିମୃତ୍ୟୁ ଘଟଣାକୁ ନେଇ ସନ୍ଦେହ ଘେରରେ ଥିବା ନୟାଗଡ଼ ପୋଲିସ କିନ୍ତୁ ସ୍ୱାତୀକୁ ଖୋଜିବା ପାଇଁ ସବୁ ଜୋର ଲଗାଇ ଦେଇଥିଲା। ହେଲେ ଗାଁ ଲୋକଙ୍କ କହିବା ହେଲା, ସନ୍ଧାନୀ କୁକୁର ସହାୟତାରେ ଅନ୍ୟ ସବୁ ପୋଖରୀ ଓ କୂଅରେ ଖୋଜାଖୋଜି କରିଥିଲେ ମଧ୍ୟ ଦଳଭର୍ତ୍ତି ଏହି ପୋଖରୀକୁ ଭଲ ଭାବେ ଯାଞ୍ଚ କରିନଥିଲା। ଏବେ ମୃତଦେହ ମିଳିବା ପରେ ମୃତ୍ୟୁର ରହସ୍ୟ ଖୋଜିବାକୁ ଏହାର ପୋଷ୍ଟମର୍ଟମ କରିବା ସହ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ପୋଲିସ।
हमारा इन्वेस्टिगेशन is on going, अभी कंक्लूसिव नहीं है। ऑन गोइंग इन्वेस्टिगेशन ଅଛି, ସବୁ एंगल पे ଆମେ इन्वेस्टिगेट କରିକେ ତାପରେ ହିଁ କିଛି कंक्लूजन पे ଆସିବୁ। इमीडिएटली ଆମେ ସାଇଣ୍ଟିଫିକ୍ ଟିମ୍ को रिक्वेजिशन ପଠାଇ ଦେଉଛୁ। Scientific team on the way ଅଛି। ଆମେ ଶୀଘ୍ର ଶୀଘ୍ର पीएम और जो हमारा फॉरेंसिक टेस्ट रिपोर्ट ପାଇଁ ଆମେ जो भी प्रोसेस ଅଛି ସେଟା ଇନିସିଏଟ୍ କରିବୁ और ଶୀଘ୍ର ଶୀଘ୍ର ଆମେ रिपोर्ट जो ଅଛି ସେ उसके ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ତେବେ ସଞ୍ଜୟ ସାହୁଙ୍କ ଘରଠାରୁ ଅଳ୍ପ ଦୂରରେ ଥିବା ଏହି ପୋଖରୀକୁ କେମିତି ଆସିଲା ସ୍ୱାତୀ? ଦୁର୍ଘଟଣାବଶତଃ ପୋଖରୀକୁ ଖସି ପଡ଼ିଥିଲା କି, ନା ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ତାକୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ତଦନ୍ତକୁ ଚାଲୁ ରଖିଛି ପୋଲିସ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।